ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ସବୁ କାମ ସାରିକି ଜଳଖିଆରେ ବେଶୀ କିଛି ନକରି ରୁଟି ସିମେଇ ବନେଇଥିଲି। ଲାଡୁଲର ବାବାଙ୍କୁ ପ୍ରଥମେ ଖାଇବାକୁ ଦେଇକି, ଲାଡୁଲୁର କାମ ସାରିକି ତାକୁ ଟିକେ ଖୁଆଇ ଦେଇକି, ମୁଁ ମୋର ସବୁ କାମ ସାରିକି, ମୋତେ ଟିକେ ରୁଟିଟା ଟିକେ ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ କେବଳ ସିମେଇ ଖାଇଥିଲି। ତା ସହିତ କଦଳୀ ଚୋପା ରଖିଥିଲି, ପାଣି ମୁନ୍ଦେ ନେଇକି ପଳେଇ ଆସିଲି ଷଣ୍ଢ ପାଖକୁ। ଏଇ ଷଣ୍ଢଟାକୁ କାଲି ଆକ୍ସିଡେଣ୍ଟ କରିକି ଏଠି ପକେଇ ଦେଇକି ପଳେଇ ଯାଇଛନ୍ତି। ମାନେ ଲୋକମାନେ ଏମିତି ତାଙ୍କ ମାନସିକତା, ପଶୁଜନ୍ତୁ ସେମାନେ ତ କିଛି ଜାଣିନାହାନ୍ତି, ରାସ୍ତାଘାଟରେ ଶୋଇପଡ଼ୁଛନ୍ତି। ତମେ କିନ୍ତୁ ଗାଡ଼ିଟାକୁ ଧୀରେ ସୁସ୍ଥେ ନ ଚଲେଇକି ଷଣ୍ଢଙ୍କୁ ଆକ୍ସିଡେଣ୍ଟ କରିକି ପଳେଇ ଯାଉଛ, ତାଙ୍କର ଚିକିତ୍ସା ବି କରୁନାହାନ୍ତି। ମୁଁ ଦେଖିକି ମୋତେ ଭାରି କଷ୍ଟ ଲାଗିଲା। ମୁଁ ତାକୁ ଉଠେଇକି ପାଣି ଫାଣି ମୁନ୍ଦେ ପିଇବାକୁ ଦେଉଛି। ମୁଁ ଯେହେତୁ ଏକୁଟିଆ, ତାକୁ ତ ଉଠେଇକି ଇଏ କରିପାରିବିନି। ଯାହା ବି ହଉ, ମୁଁ ଯେତିକି ପାରୁଛି ସେତିକି ହିଁ କରୁଛି। ଷଣ୍ଢଟାକୁ ଟିକେ ପାଣି ଦେଇକି ତାକୁ କଦଳୀ ଚୋପା ଟିକେ ଖାଇବାକୁ ଦେଇ ଦେଇଥିଲି। ସେ ତ 2 ଦିନ ହେଲା କିଛି ଖାଉନଥିଲା, ଆଜି ଟିକେ ଖାଇଲା। ତା ଖାଇବା ଦେଖି ମୋତେ ଟିକେ ଭଲ ଲାଗିଲା। ଘରକୁ ପଳେଇ ଆସିଲି ଆଉ ଆମର ଶିଳା ମାଛ ଆସିଥିଲା। ମାଛକୁ ସଫା କରିକି ତା ଦେହରେ ହଳଦୀ ଲୁଣ ଗୋଳେଇକି ମାଛକୁ ଭଲ ଭାବରେ ଭାଜିକି ଆମ୍ବୁଲ ବେସର ଦେଇକି ମାଛ ଝୋଳ ବନେଇ ଦେଇଥିଲି। ଖରାବେଳ ଖାଇବା ଖାଇସାରିଲା ପରେ ଖରା ଆଜି ଯେତେ ଜୋର ହେଉଥିଲା, ଲାଗୁଛି ପ୍ରବଳ ବର୍ଷା ହେବ। ଷଣ୍ଢଟାକୁ ନେଇକି ଟିକେ ପେଜ ଆଉ ତୋରାଣି ଗୋଳେଇକି ଆମ ଘର ପାଖରେ ଜଣେ ଦିଦି ଧଇଲେ, ତାଙ୍କୁ ଖାଇବାକୁ ଦେଲୁ। ଆଉ ଲାଡୁଲ ବାବା ବି ଧରିଛନ୍ତି। ଯାହା ବି ହଉ, ଷଣ୍ଢଟା ଟିକେ ଖାଇଲାର ମୋତେ ଟିକେ ଭଲ ଲାଗିଲା। କିଛି ସମୟ ଯାଇଛି, ପ୍ରବଳ ବର୍ଷା ହେଲା ଆଉ ଷଣ୍ଢଟାକୁ ପାଲ ନେଇକି ଲାଡୁଲ ବାବା ଘୋଡ଼େଇ ଦେଇ ଆଇଲେ, କାହିଁକିନା ଏକୁଟିଆ ତ ତାକୁ ଟେକିକି ଆଣି ହେବନି, ଆଉ ଏଠି କେହି ବି ଟେକିବା ପାଇଁ ବାହାରୁନାହାନ୍ତି।